ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ନେଇ ଜୋର ଧରିଛି ପ୍ରସ୍ତୁତି। ବିପିୟୁଟି ପରିସରରେ ହିଁ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ତା ସହିତ 15 ଏକର ଜମିରେ ହେବାକୁ ଥିବା ହକି ଷ୍ଟାଡିୟମ କାମ ଏପ୍ରିଲରୁ ଆରମ୍ଭ ହେବ। ରାଉରକେଲାରେ ସମୀକ୍ଷା ସହିତ ଆନୁଷଙ୍ଗିକ ସ୍ଥିତି ଅନୁଧ୍ୟାନ କରିବା ପରେ ଏଭଳି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟ ଶାସନ ସଚିବଙ୍କ ସମେତ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ରାଉରକେଲାରେ ଆଜି ପହଞ୍ଚିଥିଲେ। 2023ରେ ହକି ବିଶ୍ୱକପ୍ ରାଉରକେଲାରେ ଆୟୋଜନ ହେବାକୁ ଥିବାରୁ ଏନେଇ ସମୀକ୍ଷା କରିଛନ୍ତି। ସେହିପରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବୁଲି ଦେଖିବା ସହିତ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଏବଂ ବିକାଶ କାର୍ଯ୍ୟ ନେଇ ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ତା ସହିତ ଅଞ୍ଚଳର ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରତିନିଧି ଦଳରେ ସୁରେଶ ମହାପାତ୍ରଙ୍କ ସହିତ ଅସିତ ତ୍ରିପାଠୀ, ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ।
ହକି ୱାର୍ଲଡ କପ୍ ପାଇଁ ଏଠି ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଆମେ, ମୁଁ ୱାର୍କ ସେକ୍ରେଟାରୀ, ତା ଛଡ଼ା special secretary sports, 5T secretary ସମସ୍ତେ ଆମେ ମିଶିକି ଆସିକି ଦେଖିଲୁ ଏବଂ ବିପିୟୁଟି କ୍ୟାମ୍ପସରେ ବହୁତ ଭଲ ସ୍ପେସ୍ ଅଛି ଏବଂ ତ ସେଠି ଯେଉଁ ଡିଟେଲ୍ ଲେଆଉଟ୍ କରାଯିବ ଷ୍ଟାଡ଼ିୟମ୍, ତା ଛଡ଼ା ପାର୍କିଂ ଆଉ ଭିଜିଟର୍ସ ମାନେ କୋଉ ବାଟେ ଆସିବେ, ଏଣ୍ଟ୍ରି, ଏକ୍ଜିଟ୍ ଏବଂ ସବୁ ପ୍ରକାର ସୁବିଧା ଏବଂ ପ୍ଲେୟାର୍ସ ମାନଙ୍କ ରହିବା ପାଇଁ ମଧ୍ୟ ଯେଉଁ ସୁବିଧା ହେବ ହଷ୍ଟେଲରେ, ସେ ସବୁ ଜିନିଷ ସବୁ ଦେଖାଗଲା ଏବଂ ଆମେ ଯାଇକି ଫିଡ଼ବ୍ୟାକ୍ ଦେବୁ ଏବଂ ଡିଟେଲ୍ ତା'ର ପ୍ଲାନ୍ ଏବଂ ଲେଆଉଟ୍ ସବୁ ଅଳ୍ପ ଦିନ ଭିତରେ ଖୁବ୍ ଶୀଘ୍ର ଡିଜାଇନ୍ ଏସବୁ ଆପ୍ରୁଭ୍ ହେବ ଏବଂ ଆମେ ଆଶା କରୁଛୁ 3-4 ମାସ ଭିତରେ କାମ ଆରମ୍ଭ ହେବ ଏବଂ ବର୍ଷେ ଭିତରେ ରେକର୍ଡ଼ ଟାଇମ୍ରେ ଆମେ ଚେଷ୍ଟା କରିବୁ ଏଇ ଷ୍ଟାଡ଼ିୟମଟାକୁ କମ୍ପ୍ଲିଟ୍ କରିବା।